ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ତୁମର ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ବହିର ପାଠ ସଂଖ୍ୟା 11, ବିଷୟ ସାଧାରଣ ଗୁଣନୀୟକ ଓ ଗୁଣିତକ। ହେଲା, କାର୍ଯ୍ୟଫର୍ଦ୍ଦ 1। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଗୁଣନୀୟକ ଆଉ ଗୁଣିତକ ପଢ଼ିଛନ୍ତି। ଏବେ ଜାଣିବା ସାଧାରଣ ଗୁଣନୀୟକ ଆଉ ଗୁଣିତକ। ହେଲା, ତ 1 ନମ୍ବର ଦେଖ, ସଂଖ୍ୟା ସହ ସଂଖ୍ୟାର ଗୁଣ ଗୁଡ଼ିକୁ ଯୋଡ଼ିବା। କ ସ୍ତମ୍ଭରେ କିଛି ସଂଖ୍ୟା ଦେଇଛି, ଏଇ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଖ ସ୍ତମ୍ଭରେ ଦେଇଛି। କେଉଁ ସଂଖ୍ୟାର ଗୁଣନୀୟକ କିଏ, ଚାଲ ତାକୁ ଯୋଡ଼ିବା। ପ୍ରଥମେ ଅଛି 6। 6ର ଗୁଣନୀୟକ କିଏ ପିଲାମାନେ? ମୁଁ ପୂର୍ବ ଭିଡ଼ିଓରେ କହିଛି, ଯେଉଁ ଦୁଇଟି ସଂଖ୍ୟାକୁ ଗୁଣିଦେଲେ ଆମେ ଯାହା ପାଉ, ଦୁଇଟି ସଂଖ୍ୟାକୁ ଗୁଣିଦେଲେ ଆମେ ଯେଉଁ ସଂଖ୍ୟା ପାଉ, ସେହି ସଂଖ୍ୟାର ଗୁଣନୀୟକ ହେଲେ ସେଇ ସଂଖ୍ୟା ଦୁଇଟି। ତ ଦେଖ, 6ର ଗୁଣନୀୟକ କିଏ? 1। 1 ତ ସମସ୍ତଙ୍କର ଗୁଣନୀୟକ, 1 ହେଉଛି ସବୁ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। 2 ହେଲା, 2 ତିରି 6, 2କୁ 3ରେ ଗୁଣିଲେ ଆମେ 6 ପାଇବା। 3, 3 ମଧ୍ୟ 2ର, ଏ 6ର ଗୁଣିତକ ହେବ, 3 2 ଗୁଣେ 6। ତାପରେ 6 ମଧ୍ୟ 6ର ଗୁଣିତକ। ତାହେଲେ ଆମେ ଗାର ଟାଣିବା 6 ପାଖକୁ। ହେଲା, 1 2 3 6 ହେଲା 6ର ଗୁଣିତକ। ସେହିପରି 12ର ଗୁଣିତକ ଦେଖ ପିଲାମାନେ। ତାପରେ 12ର ଗୁଣନୀୟକ ଦେଖ। 12ର ଗୁଣନୀୟକ ହେଲେ 1 2 3 4 6 12। ହେଲା, 15ର ଗୁଣନୀୟକ ଦେଖ, 1 3 5 15, ଏଠିକି ଗାର ଟାଣିବା। 24ର ଗୁଣନୀୟକ 1 2 3 4 6 8 12 ଆଉ 24। ହେଲା, ତ ଏଇ ସଂଖ୍ୟା ଗୁଡ଼ିକ ସହିତ ଆଉ ଗୋଟେ ସଂଖ୍ୟାକୁ ଗୁଣିଲେ ଆମେ 24 ପାଇବା। ହେଲା, ତାପରେ ଗଲା 2 ନମ୍ବର ଦେଖ, ସଂଖ୍ୟା ସହ ସଂଖ୍ୟାର ଗୁଣିତକକୁ ଯୋଡ଼ିବା। ଏଇଟା କ ସ୍ତମ୍ଭରେ ଯେଉଁ ସଂଖ୍ୟା ଅଛି, ତାର ଗୁଣିତକ ଗୁଡ଼ିକ ଖ ସ୍ତମ୍ଭରେ ଅଛି, ତାକୁ ଯୋଡ଼। 3ର ଗୁଣିତକ 18, 3କୁ 6ରେ ଆମେ ଗୁଣିଲେ 18 ପାଇବା, 3 ଛକୁ 18। ପୁଣି 4ର ଗୁଣିତକ କିଏ ଦେଖ, 32 ଅଛି, 4 ଅଷ୍ଟା, ଏଠି 32 ହେବ। ଦେଖ, 4କୁ ଆମେ 32 ସହିତ ଯୋଡ଼ିବା। ତାପରେ 7ର ଗୁଣିତକ, 7 ସତା 49, 49 ହେଇଯିବ 7ର ଗୁଣିତକ। 5ର ଗୁଣିତକ 25, 5 ପଞ୍ଚା 25, 5କୁ 5ରେ ଗୁଣିଲେ 25 ପାଇବା, 25 ହେଉଛି 5ର ଗୁଣିତକ। 11ର ଗୁଣିତକ ହେଲା 22, 11କୁ 2ରେ ଗୁଣିଲେ ଆମେ 22 ପାଇବା। ହେଲା, ତାହେଲେ ବୁଝିଲ? ତାପରେ 3 ନମ୍ବର ଦେଖ, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକୁ ଲେଖ। ଏ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଲେଖିବା ପିଲାମାନେ। 3 ନମ୍ବର ଦେଖ, ତଳେ ଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ଲେଖିବା। ଗୁଣନୀୟକ ଦେଖ, 6ର ଗୁଣନୀୟକ 1 2 3 ଆଉ 6। 8ର ଗୁଣନୀୟକ ଗୁଡ଼ିକ ହେଲେ 1 2 4 8। 12ର ଗୁଣନୀୟକ 1 2 3 4 6 ଆଉ 12। 15ର ଗୁଣନୀୟକ ହେବେ 1 3 5 ଆଉ 15। ତାହେଲେ ବୁଝିଲ ଗୁଣନୀୟକ। ତାପରେ 4 ନମ୍ବର, ତୁମେ ଦିଆଯାଇଥିବା ସଂଖ୍ୟାମାନଙ୍କର ପ୍ରଥମ 5ଟି ଲେଖାଏଁ ଗୁଣିତକ ବାହାର କର। ପ୍ରଥମ 5ଟା ଗୁଣିତକ ଏଠି ଅଛି 2 ହେଲା, 3, 10 ଆଉ 12। ପ୍ରଥମେ 2ର ଯଦି 5ଟି ଗୁଣିତକ ବାହାର କରିବା, ତାହେଲେ 2ର ପ୍ରଥମ ଗୁଣିତକଟି ହେଉଛି ପିଲାମାନେ 2। ହେଲା, 2, ତାପରେ 4, 6, 8 ଆଉ 10। ତ ଗୁଣିତକ କହିଲେ ବୁଝିଲ ପିଲାମାନେ? ସେଇ ସଂଖ୍ୟାକୁ 1ରେ, 2ରେ, 3ରେ ଏମିତି ପ୍ରତି ସଂଖ୍ୟାରେ ଗୁଣିଲେ ଆମେ ଯାହା ପାଉ, ସେଇଟା ହେଉଛି ଗୁଣିତକ। ଯେମିତି 2କୁ ଆମେ 1ରେ ଗୁଣିଲେ ଆମେ 2 1 2 ପାଇବା, 2କୁ 2ରେ ଗୁଣିଲେ ଆମେ 4 ପାଇବା, 3ରେ ଗୁଣିଲେ 6 ପାଇବା, 4ରେ ଗୁଣିଲେ 8 ପାଇବା, ଆଉ 5ରେ ଗୁଣିଲେ 2 ପଞ୍ଚା 10 ପାଇବା। ଏଗୁଡ଼ିକ ହେଲା 2ର ଗୁଣିତକ। 3ର ଗୁଣିତକ, 3ର ପ୍ରଥମ ଗୁଣିତକ 3, 3 1 3, 3 2 ଗୁଣେ 6, ପୁଣି 9, 12, 3କୁ 4ରେ ଗୁଣିଲେ 12, 3 ପଞ୍ଚା 15। ହେଲା, ତାପରେ ଅଛି 10। 10ର ଗୁଣନୀୟକ, ସରି, 10ର ଗୁଣିତକ 10, 10ର ପ୍ରଥମ ଗୁଣିତକ 10। ହେଲା, 10 1 10, 10କୁ 2ରେ ଗୁଣିଲେ 10 2 ଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50। ହେଲା, ତାପରେ ଅଛି 12। 12ର ଗୁଣିତକ ଗୁଡ଼ିକ ହେଲା ପ୍ରଥମେ 12, 12କୁ 2ରେ ଗୁଣିଲେ ଆମେ ପାଇବା 12 2 ଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60। ହେଲା, ତାହେଲେ ଏ ସଂଖ୍ୟା ଗୁଡ଼ିକର ଗୁଣିତକ ଗୁଡ଼ିକ। ତାପରେ ଆକଳନ ଫର୍ଦ୍ଦ ଦେଖିବା।
ତଳେ ଦିଆଯାଇଥିବା ସଂଖ୍ୟା ଯୋଡ଼ାର ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖି ଗସାଗୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ସ୍ଥିର କର। ପିଲାମାନେ, ଆମେ ସାଧାରଣ ଗୁଣନୀୟକ ବାହାର କରିବା। ତ ସାଧାରଣ ଗୁଣନୀୟକ ବାହାର କରିବା ପୂର୍ବରୁ ଆମକୁ ଗୁଣନୀୟକ ଗୁଡ଼ିକ ଜାଣିବାକୁ ପଡ଼ିବ। ଦୁଇଟି ସଂଖ୍ୟାର କିମ୍ବା ତିନୋଟି ସଂଖ୍ୟାର ଗୁଣନୀୟକ ବାହାର କଲା ପରେ ଯାଇକି ଆମେ ସାଧାରଣ ଗୁଣନୀୟକ ପାଇପାରିବା। ତ ଏଠି 4 ଆଉ 6ର ଗୁଣନୀୟକ ବାହାର କରିବା, ତାପରେ ଆମେ ଗସାଗୁ ବାହାର କରିବା। ତ ଚାଲ ଦେଖିବା 4ର ଗୁଣନୀୟକ। ପ୍ରଥମେ 4ର ଗୁଣନୀୟକ ଲେଖିବା, 1, 2, 4। 6ର ଗୁଣନୀୟକ ଲେଖିବା, 1, 2, 3, 6। 4 ଓ 6ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ଅର୍ଥ କ'ଣ ପିଲାମାନେ? ନା ଉଭୟ ସଂଖ୍ୟାରେ ଯେଉଁ ଗୁଣନୀୟକ ଗୁଡ଼ିକ ଥିବ, ସେଇଟା ହେଲା ସାଧାରଣ ଗୁଣନୀୟକ। 4ର ଗୁଣନୀୟକ ଆଉ 6ର ଗୁଣନୀୟକ ଭିତରୁ ସମାନ ସମାନ ସଂଖ୍ୟା କିଏ ଅଛି? ଦେଖ, 4ର ଗୁଣନୀୟକ ମଧ୍ୟରେ 1 ଅଛି, 6ର ଗୁଣନୀୟକ ମଧ୍ୟରେ ମଧ୍ୟ 1 ଅଛି। 1 ତ ସବୁ ସଂଖ୍ୟାର ଗୁଣନୀୟକ। ତାପରେ ଏଠାରେ ମଧ୍ୟ 4ର ଗୁଣନୀୟକରେ 2 ଅଛି, 6ର ଗୁଣନୀୟକରେ ମଧ୍ୟ 2 ଅଛି। ତ ଏଇ 2 ହେଲା ମଧ୍ୟ କ'ଣ? ସାଧାରଣ ଗୁଣନୀୟକ। ତ ସାଧାରଣ ଗୁଣନୀୟକ କିଏ ଜାଣିଲ? ଉଭୟ ସଂଖ୍ୟାରେ ଯେଉଁ ଗୁଣନୀୟକ ଗୁଡ଼ିକ ଥିବ, ସେଇଟା ହେଇଯିବ ସାଧାରଣ ଗୁଣନୀୟକ। ତାପରେ ଗସାଗୁ। ଗସାଗୁ ଆମେ କେମିତି ଜାଣିବା? ନା ସାଧାରଣ ଗୁଣନୀୟକ ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି ବା ବଡ଼ ଗୁଣନୀୟକଟି ହେଉଛି ଗସାଗୁ। 4 ଆଉ 6ର ସାଧାରଣ ଗୁଣନୀୟକ ହେଲେ 1 ଆଉ 2। 1 ଆଉ 2 ଭିତରୁ ସବୁଠାରୁ ଗରିଷ୍ଠ ବା ବଡ଼ କିଏ? 2। ତାହେଲେ 4 ଓ 6ର ଗସାଗୁ ହେବ 2। ବୁଝିପାରିଲ? ସେହିପରିକା ତୁମେ 8 ଆଉ 14ର ଗସାଗୁ ବାହାର କରିବ। ଦେଖ, ପ୍ରଥମେ ଆମେ ଲେଖିବା 8ର ଗୁଣନୀୟକ। 8ର ଗୁଣନୀୟକ 1, 2, 4, 8। 14ର ଗୁଣନୀୟକ ଆମେ ବାହାର କରିବା, 1, 1 ସତା 14, 2 ସତା 14। ଆଉ କେଉଁ ସଂଖ୍ୟାରେ ଗୁଣିଲେ ଆମେ 14 ପାଇବା? 7କୁ 2ରେ ଗୁଣିଲେ ପାଇବା, 7 2 ଗୁଣେ 14। ତାପରେ ଆସିଲା 14 1 14 ହେଲା। 8 ଆଉ 14ର ସାଧାରଣ ଗୁଣନୀୟକ ବାହାର କରିବା ଏଥର। ସାଧାରଣ ଗୁଣନୀୟକ ହେଇଯିବ ସେଇ 1 ଆଉ 2, 1 ଆଉ 2। ଏଇ 8ର ଗୁଣନୀୟକରେ ମଧ୍ୟ 1 ଅଛି, 14ର ଗୁଣନୀୟକରେ ବି 1 ଅଛି। 8ର ଗୁଣନୀୟକରେ ମଧ୍ୟ 2 ଅଛି, 14ର ଗୁଣନୀୟକ ଗୁଡ଼ିକରେ ମଧ୍ୟ 2 ଅଛି। ତ ସାଧାରଣ ଗୁଣନୀୟକ ହେଲା 1 ଆଉ 2। 1 ଆଉ 2 ଭିତରୁ ବଡ଼ କିଏ? ନା 2। ତାହେଲେ 8 ଓ 14ର ଗସାଗୁ ହେଉଛି 2। ତାହେଲେ ବୁଝିଲ, ଏମିତି ଗସାଗୁ ବାହାର କରାଯାଏ। ସେହିପରିକା ନମ୍ବର 2 ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। ଉପରେ ଯେଉଁ ଦୁଇଟି ସଂଖ୍ୟାର ଗସାଗୁ ଯେମିତି ବାହାର କଲ, ଏଠି ମଧ୍ୟ ଠିକ୍ ସେହିପରିକା ବାହାର କରିବ। 8 ଆଉ 10ର ଗସାଗୁ ବାହାର କରିବା। ପ୍ରଥମେ 8ର ଗୁଣନୀୟକ ଲେଖିବା। 8ର ଗୁଣନୀୟକ କିଏ କିଏ ପିଲାମାନେ? 8ର ଗୁଣନୀୟକ ଦେଖ, 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 8 ହେଲା। ତାପରେ 10ର ଗୁଣନୀୟକ ବାହାର କରିବା। ଆମେ 10ର ଗୁଣନୀୟକ ବାହାର କଲେ 10ର ଗୁଣନୀୟକ ହେବେ 1, 2, 5, 10। ତାହେଲେ 8 ଓ 10ର ସାଧାରଣ ଗୁଣନୀୟକ, 8 ଓ 10ର ସାଧାରଣ ଗୁଣନୀୟକ, ସା ଗୁ ଅର୍ଥ ସାରେ ସାଧାରଣ, ଗୁରେ ଗୁଣନୀୟକ। ଏଠି ସ୍ପେସ୍ କମ୍ ଅଛି ବୋଲି ମୁଁ ଟିକେ ସର୍ଟରେ ଲେଖିଛି, ତୁମେ ମ୍ୟାନେଜ୍ କରିବ ହେଲା। 8 ଆଉ 10ର ସାଧାରଣ ଗୁଣନୀୟକ କିଏ? 8ର ଗୁଣନୀୟକ ଭିତରେ 1, 2 ଅଛି, ଆଉ 10ର ଗୁଣନୀୟକ ଭିତରେ ମଧ୍ୟ 1 ଆଉ 2 ଅଛି। ତ ସାଧାରଣ ଗୁଣନୀୟକ 8 ଓ 10ର ସାଧାରଣ ଗୁଣନୀୟକ ହେଲେ 1 ଆଉ 2 ହେଲା। ଏଠି 8ର ଗୁଣନୀୟକରେ 4 ଅଛି, 8 ଅଛି, କିନ୍ତୁ 10ର ଗୁଣନୀୟକରେ ନାହିଁ। 10ର ଗୁଣନୀୟକ ମଧ୍ୟରେ 5 ଆଉ 10 ଅଛି, କିନ୍ତୁ 8ର ଗୁଣନୀୟକରେ ନାହିଁ। ସେଥିପାଇଁ ଏଇ ସଂଖ୍ୟା ଚାରିଟି ସାଧାରଣ ଗୁଣନୀୟକ ହୋଇପାରିବ ନାହିଁ। ତାହେଲେ ଏଥର ଆମେ ଗସାଗୁ ବାହାର କରିବା। ତାହେଲେ ଗସାଗୁ କେତେ? 8 ଆଉ 10ର ଗସାଗୁ ସମାନ ସାଧାରଣ ଗୁଣନୀୟକ ଭିତରେ ଯେଉଁ ସଂଖ୍ୟାଟି ବଡ଼ ସିଏ ହେବ ଗସାଗୁ। 8 ଓ 10ର ଗସାଗୁ 2 ହେଲା। ସେହିପରି ଏ 10 ଆଉ 15ର ଗସାଗୁ ମଧ୍ୟ ବାହାର କରିବା। 10 ଆଉ 15ର ଗସାଗୁ ବାହାର କରିବା। 10ର ଗୁଣନୀୟକ ହେଲେ 1, 2, 5 ଆଉ 10, ଆଉ 15ର ଗୁଣନୀୟକ ଗୁଡ଼ିକ ହେଲେ 1, 3, 5, 15। ତାହେଲେ 10 ଆଉ 15ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ? ନା 1 1 ତ ହେବ, ତାପରେ 5। ଦେଖ, 10ର ଗୁଣନୀୟକରେ ମଧ୍ୟ 5 ଅଛି ଆଉ 15ର ଗୁଣନୀୟକ ଗୁଡ଼ିକ ମଧ୍ୟରେ ମଧ୍ୟ 5 ଅଛି। ତାହେଲେ 10 ଆଉ 15ର ସାଧାରଣ ଗୁଣନୀୟକ ହେଲେ 1 ଆଉ 5। ତାହେଲେ 10 ଆଉ 15ର ଗସାଗୁ କିଏ? ନା 5, ଯେହେତୁ 5 ବଡ଼ ହେଲା। ତ ଏମିତି ଲେଖିବ।
ତାପରେ ହେଲା 3 ନମ୍ବର ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କର। ଆଚ୍ଛା ପିଲାମାନେ, ଲସାଗୁ ଅର୍ଥ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ତ ଚାଲ ଦେଖିବା, ଆମେ ଲସାଗୁରେ କ'ଣ ଗୁଣିତକ ବାହାର କରିବା। ଗସାଗୁରେ ଆମେ ଗୁଣନୀୟକ ବାହାର କରୁଥିଲେ। ତାହେଲେ ପ୍ରଥମେ 3ର ଗୁଣିତକ ଲେଖିବା। 3ର ଗୁଣିତକ କିଏ ପିଲାମାନେ କୁହ? 3ର ଗୁଣିତକ ଗୁଡ଼ିକ ମଧ୍ୟରେ ପ୍ରଥମେ 3, 6, 9, 12, 15 ହେଲା, 18, 21, 24, 27, 30, ଏମିତି ଅନେକ ଗୁଡ଼ିଏ ହେବ, କିନ୍ତୁ ମୁଁ କିଛିଟା ଲେଖୁଛି। ତାପରେ ପୁଣି 5ର ଗୁଣିତକ ବାହାର କରିବା। 5ର ଗୁଣିତକ ହେଲା 5, 10, 15, 20 ହେଲା, 25, 30, 35, 40, 45, 50 ହେଲା। ତ ତାହେଲେ 3 ଓ 5ର ସାଧାରଣ ଗୁଣିତକ ବାହାର କରିବା। ସାଧାରଣ ଗୁଣିତକ, 3 ଓ 5ର ସାଧାରଣ ଗୁଣିତକ ହେଲା, ଏଠି ଲେଖିଦେବ ପିଲାମାନେ, ସ୍ପେସ୍ କମ୍ ଥିବାରୁ ମୁଁ ଆଡ଼ଜଷ୍ଟ କରୁଛି। 3 ଓ 5ର ସାଧାରଣ ଗୁଣିତକ କିଏ? ସାଧାରଣ ମାନେ ତ ଜାଣିଛ, ଉଭୟ ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରେ ଯିଏ ଥିବ। ଏଠାରେ 3 ଅଛି, ଏଠାରେ ନାହିଁ ହେଲା। ତ ଏଠି ଦେଖ ପିଲାମାନେ, ଏଠି 15 ଅଛି ହେଲା, 3ର ମଧ୍ୟ 15 ଅଛି ଆଉ 5ର ଗୁଣିତକ ମଧ୍ୟରେ ମଧ୍ୟ 15 ଅଛି। ତାହେଲେ 15 ଗୋଟେ ହେଲା ସାଧାରଣ ଗୁଣିତକ। ତାପରେ ଆଉ କିଏ ହେବ ଦେଖ, ଆଉ 30, 3ର ଗୁଣିତକରେ 30 ଅଛି, 5ର ଗୁଣିତକ ମଧ୍ୟରେ ମଧ୍ୟ 30 ଅଛି। ତ ଏଠି ଲେଖିବା 30 ହେଲା। ଆଗକୁ ମଧ୍ୟ ସଂଖ୍ୟା ଲେଖିଲେ ବାହାରିବ, କିନ୍ତୁ ଆମର ଏତେଟା ଦରକାର ନାହିଁ, ଯେହେତୁ ଲଘିଷ୍ଠ ମାନେ ସାନ ସଂଖ୍ୟାଟିକୁ ଆମେ ବାଛିବା। ତାହେଲେ 3 ଓ 5ର ଲସାଗୁ କିଏ ହେବ? ଲସାଗୁ ଅର୍ଥ ଲଘିଷ୍ଠ ବା ସାନ। ସାଧାରଣ ଗୁଣିତକ ମଧ୍ୟରେ ଯିଏ ସାନ ସିଏ ହେବ ଲସାଗୁ। 15 ଆଉ 30 ମଧ୍ୟରୁ 15 ସାନ, ତ ଏଠି ଲେଖିବ 3 ଓ 5ର ଲସାଗୁ। ଲସାଗୁ କେତେ? 15। 3 ଓ 5ର ଲସାଗୁ ଆମେ ପାଇଲେ 15 ହେଲା। ସେପରି 6 ଆଉ 8ର ଲସାଗୁ ଡିଟୋ ଏଇପରିକା ବାହାର କରିବ। ଖ ନମ୍ବରରେ ଦେଇଛି 6 ଓ 8ର ଲସାଗୁ ବାହାର କରିବା। ପ୍ରଥମେ 6ର ଗୁଣିତକ ଲେଖିବା। 6ର ଗୁଣିତକ ହେଲେ 6, 12, 18, 24, 30, 36, 42, 48, 54, 60। ତାପରେ 8ର ଗୁଣିତକ ବାହାର କରିବା। 8, 16, 24, 32, 40, 48, 56, 64, 72, 80। 6 ଆଉ 8ର ସାଧାରଣ ଗୁଣିତକ ହେବେ 24 ଆଉ 48। ଦେଖ, 6ର ଗୁଣିତକରେ ମଧ୍ୟ 24 ଅଛି, 8ର ଗୁଣିତକରେ ବି 24 ଅଛି। 6ର ଗୁଣିତକରେ ବି 48 ଅଛି ଆଉ 8ର ଗୁଣିତକରେ ମଧ୍ୟ 48 ଅଛି। ତ 24 ଆଉ 48 ହେଲେ 6 8ର ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ଭିତରୁ ସାନ ସଂଖ୍ୟାଟି ହେଉଛି କିଏ? 24 ସାନ ଗୁଣିତକ। ତାହେଲେ 6 ଓ 8ର ଲସାଗୁ ହେଲେ 24। ଏହିପରିକା ବାହାର କରିବ। ଗ ନମ୍ବର, 4, 6 ଓ 8ର ହେଲା ଗସାଗୁ ବାହାର କରିବା। ପ୍ରଥମେ 4ର ଗୁଣିତକ ବାହାର କରିବା। 4ର ଗୁଣିତକ ପିଲାମାନେ, 4ର ଗୁଣିତକ ହେଲା 4, 8, 12, 16, 20, ତାପରେ 24, 28, 32, ଏମିତି ଅନେକ ଗୁଡ଼ିଏ। ତ 6ର ଗୁଣିତକ ଗୁଡ଼ିକ ବାହାର କରିବା। 6ର ଗୁଣିତକ ବାହାର କଲେ ହେବ 6, 12, 18, 24, 30, 36, 42, 48 ଇତ୍ୟାଦି। 8ର ଗୁଣିତକ ଗୁଡ଼ିକ 8, 16, 24, 32, 40, 48, 56, 64, ଏମିତି ଅନେକ ଗୁଡ଼ିଏ ହେବ ହେଲା। ତ ତାପରେ ଆମେ ତ ଗୁଣିତକ ବାହାର କରିଦେଲେ, ତାପରେ ସାଧାରଣ ଗୁଣିତକ ବାହାର କରିବା। 4, 6, 8ର ସାଧାରଣ ଗୁଣିତକ ପିଲାମାନେ, ସାଧାରଣ ଗୁଣିତକ ଗୁଡ଼ିକ ଭିତରେ ଦେଖ, ଏହାର ସାଧାରଣ ଗୁଣିତକ ହେବେ 24 ହେବ। ଦେଖ, 24 ହେଲା, ତିନୋଟି ଯାକ ସଂଖ୍ୟାରେ ରହିଛି ଆମର 24। ଆଉ କେତେ ହେବ ଦେଖ ଏଠି, ତାହେଲେ 4ର ଗୁଣିତକ ଗୁଡ଼ିକ ଯଦି ଆମେ ଆଗକୁ ବଢ଼େଇକି ନେବା, ତାହେଲେ ଏଠି 48 ମଧ୍ୟ ହେବ। ତ 48, 6ର ମଧ୍ୟ 48 ଆଉ 8ର ମଧ୍ୟ 48। ତ ଏଠି 48 ମଧ୍ୟ ହେବ ତୁମର ସାଧାରଣ ଗୁଣିତକ। ତାହେଲେ 4, 6, 8ର ଲସାଗୁ 24, ଏମିତି ବାହାର କରିବ, ହେଲା। ତାପରେ 4 ନମ୍ବର ଦେଖ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି ଡେସ୍। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି ହେଉଛି 1, ହେଲା। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି, ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି ହେଉଛି ସେହି ସଂଖ୍ୟା ନିଜେ। ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ହେଲା। 3 ଓ 5ର ଗସାଗୁ, 3 ଓ 5ର ଗସାଗୁ କେତେ ପିଲାମାନେ? 3 ଆଉ 5ର ଗସାଗୁ, ଯେହେତୁ 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ତ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1 ହୁଏ। 3 ଓ 5ର ଲସାଗୁ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ବାହାର କଲେ ଆମେ ସଂଖ୍ୟା ଦୁଇଟିକୁ ଗୁଣିଦେଲେ ତାହାର କ'ଣ ଲସାଗୁ ପାଇବା। 3 ପଞ୍ଚା 15। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1, ମନେ ରଖିଥାଅ ପିଲାମାନେ। ଚ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକଟି ହେଉଛି, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକଟି ହେଉଛି ସେହି ସଂଖ୍ୟା, ସେହି ସଂଖ୍ୟା ନିଜେ। 5 ନମ୍ବର ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କର। ତ କ ନମ୍ବରରେ ଦେଇଛି 2 ଓ 10ର ଲସାଗୁ। ତ ଲସାଗୁ କେମିତି ବାହାର କରିବା? ପ୍ରଥମ ସଂଖ୍ୟାର ଗୁଣିତକ ବାହାର କରିବା, ଦ୍ୱିତୀୟ ସଂଖ୍ୟାର ଗୁଣିତକ, ତାପରେ ସାଧାରଣ ଗୁଣିତକ ଆଉ ଲସାଗୁ। ତାହେଲେ ପ୍ରଥମ ସଂଖ୍ୟାର ଗୁଣିତକ 2, 2ର ଗୁଣିତକ, 2ର ଗୁଣିତକ କିଏ ହେବ? 2ର ଗୁଣିତକ 2, 4, 6, 8, ହେଲା, 10, 12, 14, 16, 18 ଓ 20। ତାପରେ ଆମେ ବାହାର କରିବା 10ର ଗୁଣିତକ। 10ର ଗୁଣିତକ ଗୁଡ଼ିକ ହେବେ 10, 20, 30, 40, 50, 60, 70, 80, 90, 100, ଏମିତି ଆହୁରି ଅନେକ ମଧ୍ୟ ହେବ, ହେଲା। ତାପରେ ଆମେ ସାଧାରଣ ଗୁଣିତକ ବାହାର କରିବା। 2 ଓ 10ର ସାଧାରଣ ଗୁଣିତକ, ହେଲା। ତ ଏହାର ସାଧାରଣ ଗୁଣିତକ ଗୁଡ଼ିକ କିଏ କିଏ ଦେଖ ପିଲାମାନେ, କେଉଁ ସଂଖ୍ୟାଟି ଉଭୟ ସଂଖ୍ୟାରେ ଅଛି? ଏଇଟା 10 ଆଉ 20। 10 କ'ଣ 20, 10 ଓ 20। 2 ଓ 10ର ସାଧାରଣ ଗୁଣିତକ 10 ଆଉ 20। ତାହେଲେ ଲସାଗୁ କିଏ ହେବ? 2 ଓ 10ର ଲସାଗୁ ହେବ 10, ହେଲା। ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରେ ଯେଉଁଠି ଲଘିଷ୍ଠ ବା ସାନ, ସିଏ ହେବ ତାର ଲସାଗୁ। ମାନେ ଏଠି 10 ଆଉ 20 ମଧ୍ୟରୁ 10 ହେଉଛି ସବୁଠାରୁ ସାନ, ତ ତାହେଲେ 2 ଓ 10ର ଲସାଗୁ 10, ହେଲା। ତାପରେ ଦେଖ, 5 ଓ 7ର ଲସାଗୁ ବାହାର କରିବା। ପ୍ରଥମେ 5ର ଗୁଣିତକ ଗୁଡ଼ିକ ଦେଖ, 5, 10, 15, 20, 25, 30, 35, 40, 45, 50, ଏମିତି ଆଗକୁ ଯେତିକି ଲେଖିବ ହେବ। 7ର ଗୁଣିତକ ଗୁଡ଼ିକ ହେଲେ 7, 14, 21, 28, 35, 42, 49, 56, ହେଲା, 63, 70, ଏମିତି। ତ ତାହେଲେ 5 ଓ 7ର ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରେ 35 ଅଛି, ହେଲା, ତାହେଲେ ଲସାଗୁ ହେବ 35। ତ ପିଲାମାନେ, ଏମିତି ବାହାର ନ କରିକି ଆଉ ଗୋଟେ ଟ୍ରିକ୍ ଅଛି। ଯେହେତୁ 5 ଓ 7 ଦୁଇଟି ମୌଳିକ ସଂଖ୍ୟା ହେଲେ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଦୁଇଟି ଯାକ ସଂଖ୍ୟାକୁ ଗୁଣିଦେଲେ ମଧ୍ୟ ପାଇବା। ଯେମିତି 5 ଓ 7କୁ ଗୁଣିଦେଲେ 5 ସତା 35, ଏହାର ଲସାଗୁ 35, ହେଲା। ତାପରେ ଗ ନମ୍ବର ଦେଖ, 2, 3 ଓ 4ର ଲସାଗୁ ବାହାର କରିବା। ପ୍ରଥମେ 2ର ଗୁଣିତକ ବାହାର କରିବା।
ଗ ନମ୍ବର ଦେଖ, 2, 3 ଓ 4ର ଲସାଗୁ ବାହାର କରିବା। ପ୍ରଥମେ 2ର ଗୁଣିତକ ଗୁଡ଼ିକ ବାହାର କରିବା। 2ର ଗୁଣିତକ ଗୁଡ଼ିକ ହେଲେ 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30।
3ର ଗୁଣିତକ ଗୁଡ଼ିକ ହେଲେ 3, 6, 9, 12, 15, 18, 21, 24, 27, 30। 4ର ଗୁଣିତକ ଗୁଡ଼ିକ 4, 8, 12, 16, 20, 24, 28, 32, 36 ଆଉ 40। ତାହେଲେ ଏଥର ସାଧାରଣ ଗୁଣିତକ ବାହାର କରିବା। 2, 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ହେଲେ 12 ଓ 24। ତାହେଲେ 2, 3 ଓ 4ର ଲସାଗୁ କିଏ ହେବ ନା 12। ହେଲେ ପିଲାମାନେ ବୁଝିଲ? ହେଲା, ଏ କାର୍ଯ୍ୟଫର୍ଦ୍ଦଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତା'ର ସବୁ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଆଉ ତୁମେ ସବୁ କ'ଣ ନିଜ ଇଚ୍ଛାରେ ଦେଖିପାରିବ। ତାହେଲେ ରହୁଛି, ଧନ୍ୟବାଦ।